ମାଳମାଳ ସମସ୍ୟାରେ ଛନ୍ଦି ହୋଇଛି ବଘିଆପଡ଼ା ପଞ୍ଚାୟତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଆଜି ବି ଗରିବ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ପଞ୍ଚାୟତ 14 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏହାର ଗୋଟିଏ ପାର୍ଶ୍ୱ କନ୍ଧମାଳ ଜିଲ୍ଲାର ସୀମାକୁ ସଂଲଗ୍ନ ହୋଇ ରହିଛି। ତେବେ ଏହି ବଘିଆପଡ଼ା ପଞ୍ଚାୟତର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗରିବ ଅଧିକାରୀଙ୍କ ନିକଟରେ ପାନୀୟ ଜଳ, ଆବାସ, ସାମାଜିକ ସୁରକ୍ଷା ଭଳି ସର୍ବନିମ୍ନ ସୁବିଧା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ବିକାଶର ବିକଳ ଚିତ୍ର ଗୌଡ଼ ଦେଇ ଲୋହରା ବସ୍ତିରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଏହି ଆଦିବାସୀ ବସ୍ତିରେ ପାଣି ମୁନ୍ଦାଏ ପାଇଁ ସ୍ଥାନୀୟ ଅଧିବାସୀ ମାଇଲ ମାଇଲ ବାଟ ଯାଇ ନଚେତ୍ ସାଲୁଙ୍କି କେନାଲରୁ ଦୂଷିତ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ହର୍ ଘର ନଳ ଯୋଜନାରେ ପାଇପ୍ ଲାଗିଛି ସତ, କିନ୍ତୁ ଜଳ ଯୋଗାଣ ହେଉନାହିଁ। ସେପଟେ ବିଭିନ୍ନ ପୋଖରୀର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଅଧିକାଂଶ ପୋଖରୀରେ ପାଣି ଲିଟରଟିଏ ମଧ୍ୟ ନାହିଁ। ପଞ୍ଚାୟତର ସମାପାଜୁ, ରେଙ୍ଗାଲି, ଭୁକ୍ତାପଡ଼ା, ଲକ୍ଷ୍ମୀପଦର, ଇସିରିସିଙ୍ଗା, ମାଝୀ ସାହି ଭଳି ଅନେକ ଗ୍ରାମରେ ସରକାରୀ ଯୋଜନା ଠିକ୍ରେ ପହଞ୍ଚି ପାରୁନଥିବା ବେଳେ ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବଘିଆପଡ଼ା ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ଆମେ ତ ପାଣି ନାହିଁ କି କାଞ୍ଜି ନାହିଁ, କିଛି ନାହିଁ। ନଳକୂଅ ଦେଇଛେ ଯେ ସେଥିରୁ ସବୁ ଟିକେ ଟିକେ ନେଉଛୁ, ନହେଲେ ତ ନାଳ ଗାଡ଼ିଆ ସବୁ ପାଣି ପିଉଛୁ, ଗୋହୁରି ମୁତ୍ରି ପାଣି। ଆମେ କେମିତି ଚଲମୁ? ପାଇପ୍ ଦେଇଛେ, ଦେଲେ କାଁ ହେବା? ପାଇପ୍ରେ ତ ପାଣି ନାହିଁ। ସବୁ ତ ହଁ ଦଉଛେ, ନହେଲେ ତ ମନ ପାଇଲେ ଟିକେ ଟିକେ ଝିରି ଝିରି ଆଇଲେ ମାଡ଼ ହେଇଯାଉଛୁ। କେମିତି ଚଲମୁ ଆମେ?
ପଞ୍ଚାୟତ ଜାମୁପାଲି ଗୋଡ଼ଦେଇ ସାହି। ଆର୍ ଆମର୍ ସାହିରେ ତ ଭୋଟ ଦେଲା ବେଳକୁ ଦେଇ ଦଉଛନ୍, ଆସିକି କହୁଛନ୍ ଯେ ଆରେ ବନ୍ଧ ଦେମୁ, ଘର ଦେମୁ, ନଲକୂଅ ଦେମୁ, ପାଣି ଦେମୁ, ସବୁ ଦେମୁ ବୋଲିକି କହୁଛନ୍। ଆର୍ ଦଉନାହିଁ କି କିଛି ନାହିଁ। କାହାର ଘର ନାହିଁ, କାହାର ବାର ନାହିଁ, କାହାର କିଛି ନାହିଁ। ଆର୍ ପାଣି ନେଇଗଲା ବେଳକୁ ବହୁତ ଦୂରିଆ ଯାଉଛୁ, ITI କଲେଜକୁ ଯାଉଛୁ ପାଣି ନେଇ। ଆର୍ ଘର ସାମ୍ନାରେ ପାଇପ୍ ଲଗେଇ ଦେଇଛନ୍, ପାଣି ଦଉନାହିଁ କି କିଛି ନାହିଁ କି କିଛି ନାହିଁ, କିଛି ନାହିଁ, ଆର୍ କିଛି ବି ନାଇଁ ଦେବା।
ବୌଦ୍ଧ ଜିଲ୍ଲା ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ସମାପାଜୁ ଗାଁରେ ବହୁତ ଲୋକ ବାସ କରୁଛନ୍ତି। ଘର କିଏ ପାଇପାରେ ନାହିଁ ଠିକ୍ ଲୋକ ବି, କିଏ ରାସ୍ତା ଖଣ୍ଡେ ବି ପାଇପାରେ ନାହିଁ। ଆଉ ଯେଉଁ ମଜୁରୀ କଥା କହିଲେ, କିଏ 200 ଟଙ୍କା, 250 ଟଙ୍କା, 300 ଟଙ୍କା ଦେଉଛନ୍ତି। କିନ୍ତୁ ଆମର ଲେବର ଅଫିସ୍ ତରଫରୁ ମୁଁ All India Trade Union Congress ଜିଲ୍ଲା ଓଡ଼ିଶା ନିର୍ମାଣ ଶ୍ରମିକ ପ୍ରେସିଡେଣ୍ଟ। କିନ୍ତୁ କହିବାକୁ ଗଲେ ବହୁତ ଦୁଃଖର କଥା, ମୋର ଶ୍ରମିକମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେଣ୍ଢିମାଲରେ କାମ କରୁଥିଲେ। କାମ କରିବାରେ ଆଜି ତକ ବି ତାଙ୍କର ପ୍ରାପ୍ୟ, ଆଜି ତକ ଗଛ ଲଗେଇଥିଲେ, ସେ ଗଛ ଯେଉଁ ଲଗେଇଥିଲେ ପ୍ରାପ୍ୟ ଆଜି ତକ ମଧ୍ୟ ସେଠି ଯେଉଁ ଡାକିକି ନେଇଥିଲେ ସରପଞ୍ଚ, ଆଜି ତକ ବି ତାଙ୍କର ପ୍ରାପ୍ୟ ଦେଇନାହାନ୍ତି। ବହୁତ ଦୁଃଖର କଥା। କିନ୍ତୁ ତାଙ୍କର ପ୍ରାପ୍ୟ ମିଳିବା ଲାଗି ଅଭିଯୋଗ, ସେମାନେ ବି ଯାଇକି କିଛି ଦିନ ତଳେ ତାଙ୍କୁ କହିଥିଲେ ଯେ ଆମର ଗଛ ଲଗାଯାଇଥିଲା, ତାଙ୍କର ପ୍ରାପ୍ୟ ଦିଆଯାଉ ବୋଲି, କିନ୍ତୁ ଆଜି ତକ ବି ତାଙ୍କୁ ପ୍ରାପ୍ୟ ମିଳିପାରିଲା ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।